ପାଟିରୁ ବାହାରୁଛି ଭୁସ୍ଭାସ୍ ଇଂଲିଶ। ପେସା ସିନା ଅଟୋ ଚଲାଇବା, ହେଲେ ଏମିତି ଇଂଲିଶ କହୁଛନ୍ତି ଯେ ତାଙ୍କ ପାଖରେ ବଡ଼ ବଡ଼ ପାଠ ପଢ଼ୁଆ ବି ଫେଲ୍ ମାରିଯିବେ। କଥାଟା ଶୁଣି ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି କି? ତାହେଲେ ଥରେ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ।
Two ATM is here. One ATM is just 400 meter.
Okay.
That is not working.
Not working.
ଏହି ଭିଡ଼ିଓ ଏକ ଅଟୋ ଚାଳକଙ୍କର, ଯିଏ ଇଂରାଜୀରେ ଭୁସ୍ଭାସ୍ କଥାବାର୍ତ୍ତା କରୁଥିବା ଦେଖାଯାଏ। ସେ ଏମିତି ସେମିତି ଇଂରାଜୀ ମଧ୍ୟ କହୁନାହାନ୍ତି। ତାଙ୍କ ଇଂରାଜୀ ଏତେ ସ୍ପଷ୍ଟ ଯେ ଯିଏ ବି ଶୁଣିବ ସେ ଆଶ୍ଚର୍ଯ୍ୟ ହେବ ଆଉ ଭାବିବ ଏ ନିଶ୍ଚୟ ଜଣେ ବିଦେଶୀ। ଏହି କାରଣରୁ ଜଣେ ବିଦେଶୀ ମଧ୍ୟ ଏହି ଅଟୋ ଚାଳକଙ୍କ ଇଂରାଜୀର ଜଣେ ବଡ଼ ପ୍ରଶଂସକ ହୋଇଗଲେ ଏବଂ ସେ ସୋସିଆଲ ମିଡ଼ିଆରେ ତାକୁ ପ୍ରଶଂସା କଲେ। ଅଟୋ ଚାଳକଙ୍କ ସ୍ୱଚ୍ଛ ଇଂରାଜୀ କହୁଥିବା ଏହି ଭିଡ଼ିଓକୁ ଆମେରିକାର ବ୍ଲଗର ଜଣେ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବ୍ରିଟେନର ଏହି ବିଦେଶୀ ATM ପାଖରେ ଥିବା ରାସ୍ତାରେ ଠିଆ ହୋଇଥିବା ଅଟୋ ଚାଳକଙ୍କୁ କିଛି ପଚାରୁଛନ୍ତି। ଏହାର ଉତ୍ତରରେ ଅଟୋ ଡ୍ରାଇଭର ସ୍ପଷ୍ଟ ଇଂରାଜୀରେ କହୁଛନ୍ତି ଯେ ଏଠାରେ ଦୁଇଟି ATM ଅଛି, ଯେଉଁଥିରେ ଗୋଟିଏ ଖରାପ ଅଛି। ତାପରେ ଅଟୋ ଚାଳକ ତାଙ୍କୁ ପଚାରନ୍ତି ଯେ ଆପଣ କ'ଣ ବୁଲିବାକୁ ଯିବେ? ଏହା ସହିତ ସେ ତାଙ୍କର ଅଟୋ ଭଡ଼ା ମଧ୍ୟ କୁହନ୍ତି। କିନ୍ତୁ ଏ ସମସ୍ତ କଥାବାର୍ତ୍ତା ଇଂଲିଶରେ ହୁଏ। କଥାବାର୍ତ୍ତା କରିବା ସମୟରେ ଅଟୋ ଚାଳକ ଶେଷରେ ସେହି ବ୍ୟକ୍ତିଙ୍କୁ ଅଟୋରେ ବସେଇ ଇଂରାଜୀରେ ବହୁତ କଥା ହୁଅନ୍ତି। ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓ କେରଳର ଏବଂ ଅଟୋ ଡ୍ରାଇଭରର ନାଁ ଆଶ୍ରାଫ ବୋଲି କୁହାଯାଉଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
आपका नाम?
मेरा नाम अशरफ।
Ashraf, nice to meet you. Very nice here.
I speak to Hindi also. Where are you from?
UK.
UK, lovely jubbly man.
yeah. I like that.
Love it. ATM, if you don't mind, I just
Bureau report, live Kalinga news.